ହାଇ ଫ୍ରେଣ୍ଡସ୍, ଜୟ ମାତା ରାନୀ। ତ ପବିତ୍ର ସାମ୍ବର ଦଶମୀ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଏବେ ସକାଳୁ ସକାଳୁ ମୁଁ ନିତ୍ୟକର୍ମ ସାରିଲାଣି। ଏବେ ମୁଁ ସବୁ ପରିବା ବନାଉଛି ଆଉ ଏପଟେ ମୋର କ୍ଷୀରି ହିଁ ବସି ସାରିଲାଣି। ତ ଏବେ ମୁଁ ଚୁଲି ପାଖରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଲି, କାରଣ ମୋତେ ସମୟ ବହୁତ କମ୍ ଅଛି ଆଉ 11ଟା ସୁଦ୍ଧା ମୋତେ ରୋଷେଇ କରିବାର ବି ଅଛି। ତ ସେଥିଲାଗି ଆଜି ମାନେ ପରିବା ପାଖରୁ ବି ଷ୍ଟାର୍ଟ ହେଇଗଲା ଭିଡ଼ିଓ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଆଜି କେମିତି ସବୁ କ'ଣ ପୂଜା ହେଉଛି ତାକୁ ଏନ୍ଜୟ କରନ୍ତୁ। Bye bye. ଏବେ ଟିକେ ଆମ ଠାକୁର ଦର୍ଶନ କରିଦେବା। ତ ଜଗା ଆଜି ତୁଳସୀ ମୂଳେ ବହୁତ ସୁନ୍ଦର ଦିଶୁଛି, ଲକ୍ଷ୍ମୀ ବି ବହୁତ ସୁନ୍ଦର ଦିଶୁଛନ୍ତି। ତ ଏବେ ଚାଲ, ହେଇଗଲା କମ୍ପ୍ଲିଟ୍। ଏବେ ତରକାରୀ ବସିଛି ଆଉ ପରିବା କଷା ବି ଚାଲିଛି ଏପଟେ, ଆଉ କ'ଣ ରୋଷେଇ ବି ଜଲ୍ଦି ସରିଲେ ଆଉ ତାକୁ ବାକି ସବୁ କାମ ଅଛି କରିବା। ଆପଣମାନଙ୍କ ଆଜି ସମର ଦଶମୀ, ସମସ୍ତଙ୍କ ଘରେ ଘରେ ଆଜି ସୂର୍ଯ୍ୟଦେବତାଙ୍କର ପୂଜା। ଆଜି ବହୁତ ହି ବଡ଼ ଦିନ ଶନିବାର, ଶନିଦେବଙ୍କର ବି ପୂଜା। ତ ଆଜି ଶନିବାର ହେଉଛି, ଶନିଦେବ ହେଉଛନ୍ତି ସୂର୍ଯ୍ୟଦେବଙ୍କର ପୁତ୍ର। ଆଉ ଆଜି ଶନି ମାନେ ବାର, ଶନିବାରକୁ ଆଉ ସୂର୍ଯ୍ୟଦେବତାଙ୍କର ପୂଜା ବି ଆଜି। ତ ଆଜି ବାପ ପୁଅଙ୍କର ପୁରା ଗୋଟେ ଦିନ ପୂଜା। ଆଉ ଆଜି ସୂର୍ଯ୍ୟଦେବତାଙ୍କ ପୂଜା ସମସ୍ତେ ହିଁ କରିବେ, ଆଉ ମାନେ ଛୋଟ ଜାତିଠୁ ବଡ଼ ଜାତି ଯାକେ ସମସ୍ତଙ୍କ। ତ ସକାଳ ଆଜି ମୁଁ ବହୁତ ସକାଳୁ ଉଠିଛି ଆଉ ତ ସାରି ଏବେ ବୋଧେ 9:30 ହେଇଗଲାଣି। ଏବେ ମୋର କ୍ଷୀରି ରେଡ଼ି ହେଇଗଲାଣି ଆଉ ତରକାରୀ ହେଇଗଲା ପରେ ଆଉ ପୂଜା ହେବ। ତ ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି ଆଉ କେମିତି କ'ଣ ସବୁ କରୁଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ହିଁ ନିହାତି ଦରକାର, କାରଣ ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଲେଟ୍ରେ ଯାଇପାରେ, କିଛି ପ୍ରୋବ୍ଲେମ୍ ଅଛି ମୋବାଇଲର, ଟିକେ ଲେଟ୍। ତ ଦେଖନ୍ତୁ, ଏଠି ସୂର୍ଯ୍ୟ ପୂଜାଙ୍କ ପାଇଁ ମୁଁ ଝୋଟି ଆଙ୍କି ଦେଇଛି ଆଉ ଝୋଟି ପକେଇ। ଏଇଟା ବାଇଗଣ ପତ୍ର, ଏଠି ଆମର ବାଇଗଣ ପତ୍ରରେ ହିଁ ପୂଜା ହୁଏ। ଆଉ ମୁଁ ଏଠି ବାଇଗଣ ପତ୍ର, 7ଟା ବାଇଗଣ ପତ୍ରକୁ ପକାଇ ଦେଇଛି ଆଉ ସେଠି ସମସ୍ତଙ୍କୁ ଚନ୍ଦନ ଆଉ ସିନ୍ଦୁର ବି ଦେଇଦେଇଛି। ଆଉ ଏଇଟା ସୂର୍ଯ୍ୟଙ୍କୁ ଏଇଠି ପଦାରେ ହିଁ ବଢ଼ାଯାଏ ଆଉ ସମସ୍ତଙ୍କର ବି। ଆଉ ତ ଏବେ ମୋତେ ପୂଜା କରିବାକୁ ବହୁତ ଭଲ ଲାଗୁଛି, କାରଣ ଛୋଟବେଳେ ବୋଉ ପୂଜା କରୁଥିଲା, ମୁଁ ଦେଖୁଥିଲି, ଏବେ ମୁଁ ନିଜେ ପୂଜା କରୁଛି। ତ ଶ୍ରଦ୍ଧା ମାମା ପାଇଁକି ମାନେ ଯିଏ ଯାହା ପିଲାଙ୍କ ପାଇଁ ବାଢ଼ନ୍ତି, ତ ଶ୍ରଦ୍ଧା ମାମା ପାଇଁ ମିଠା ଯଚା ହେଇଥିଲା, ତ ଶ୍ରଦ୍ଧା ମାମା ପାଇଁ ମିଠା ବଢ଼ା ହେବ। ତ ଏବେ ଦେଖନ୍ତୁ, ପୂଜା ସରିଗଲା, କାରଣ ମୁଁ ନିଜେ ମାନେ କ୍ୟାମେରା ସେଠି ରଖିକି ପୂଜା କରୁଥିଲି। ଆଉ ତ ଏବେ ପୂଜା ହିଁ ସରିଗଲା। ଆଉ ତାପରେ ସୂର୍ଯ୍ୟଙ୍କୁ ଟିକେ ବନ୍ଦାପନା କରିଦେବା। ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ରହିଲି, ଜୟ ସୂର୍ଯ୍ୟ ଦେବତା। ତାପରେ ଦେଖନ୍ତୁ, ସବୁ ଟିକି ଟିକି ଛୁଆ ଯାଇକି ସବୁ ବୁଲିକିରି ଖାଆନ୍ତି। ଆମେ ବି ଛୋଟବେଳେ ଏମିତି ଖାଉଥିଲୁ। ଆଉ ଶ୍ରଦ୍ଧା ମାମା ଏଇଠି ବହୁତ ଟିକେ ପିଲା, ଆଉ ତ ସବୁ ଏମିତି ଗାଁ ଗାଁ ବୁଲିକି ସମସ୍ତଙ୍କ ଘରେ ଖାଆନ୍ତି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଛୋଟିଆ ବ୍ଲଗ୍ଟି। ଜୟ।